ନମସ୍କାର ନନା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଟିକେ ପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିବେ, ଆମର ଚନ୍ଦନଗର ଚନ୍ଦ୍ରମୌଳି ବାବାଙ୍କ ବିଷୟରେ।
ହଁ।
କେମିତି ଆପଣ କ'ଣ ଏଠି ଅଛନ୍ତି?
ହଁ।
ଆପଣ କ'ଣ ବର୍ତ୍ତମାନ ପୂଜକ ଭାବରେ ଦାୟିତ୍ୱ?
ଆମେ ପୂଜକ ଅଛୁ ଆଉ।
ହଁ, କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଛନ୍ତି?
ମୋତେ 84 ହେଲା।
ଆପଣଙ୍କୁ 84?
ହଁ।
ଆଉ କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଛନ୍ତି?
କାମ ତ ଆମେ 10 ବର୍ଷଠୁ ବ୍ରତ ହେଲା ପରେ ଏଇଟା କରୁଛୁ ଆଉ।
10 ବର୍ଷ ହେଲାଣି।
ହଁ।
ଆଉ କ'ଣ ରହିଛି ପ୍ରଭୁ ଚନ୍ଦ୍ରମୌଳିଙ୍କର ଆଲୌକିକ, କେମିତି କ'ଣ ଠାକୁରଙ୍କ ବିରାଜମାନ?
ଚନ୍ଦ୍ରମୌଳି ତ ପ୍ରଥମ ଏଠି କିଛି ନଥିଲା, ଏ ଜଙ୍ଗଲ ଥିଲା। ଆଉ ସମୁଦ୍ର ଥିଲା ପ୍ରାୟ। ଏଇ ଗୋଟେ ଗାଈ ଆସିକିରି ସେ ପହଞ୍ଚିକିରି କ୍ଷୀର ଢାଳିଲା। କ୍ଷୀର ଢାଳିବାରୁ ଜାଣିଲୁ ଆମେ ଯେ ଠାକୁର ଏଠି ଅଛନ୍ତି। ସେଇଠୁ ରଜାଙ୍କୁ କୁହାଗଲା। ଏମିତି ତାର ବହି ଗୋଟିଏ ଅଛି, କ ପାଖରୁ ଆଉ କ୍ଷୀୟ ପର୍ଯ୍ୟନ୍ତ ଚଉତିଶା ଅଛି। ଆଉ ଠାକୁର ଆବିର୍ଭାବ ଏ ତ ତଳୁ ପାତାଳରୁ ଆବିର୍ଭାବ।
ପାତାଳୀ।
ହଁ, ପାତାଳୀ ଠାକୁର। ଇଏ ଦୀର୍ଘ ବହୁତ ଦିନର ଠାକୁର, 300 ବର୍ଷରୁ ଉର୍ଦ୍ଧ୍ୱ ହେବ।
300 ବର୍ଷ।
ହଁ, ଇଏ ପଥର ଲଳିତଗିରି ପାହାଡ଼ରୁ ପଥର ଆଇଛି ତିଆରି ହେବାକୁ ଠାକୁରଙ୍କର ଘର ମନ୍ଦିର ହେରିକା। ମନ୍ଦିର ଏଇ ଦଲାଣ ସବୁ ଇଟା ଫିଟାରେ ହେଇନି।
ଲଳିତଗିରି।
ହଁ, ଆଉ ଏ ପ୍ରସିଦ୍ଧ ଦେବତା। ଏଠୁ ପାଣି ଢାଳିବାକୁ ବହୁତ ଆଡ଼ୁ ବହୁତ ପୁରୁଣା ଲୋକ ସବୁ ଆସନ୍ତି।
ଆଚ୍ଛା, ମୁଖ୍ୟ ପର୍ବ ବର୍ଷରେ କେତୋଟି ରହିଛି ଆମର?
ଶିବରାତ୍ରି, ମକର ସଂକ୍ରାନ୍ତି, ଆଉ ତ ପ୍ରାୟ ସବୁ ପର୍ବ ହୁଏ। ଶିବଙ୍କର ଯେତେ ପର୍ବ ସବୁ ପାଳିତ ହୁଏ, ଏଇଭଳି ହୁଏ ଆଉ।
ମୁଖ୍ୟ ପର୍ବ ତିନୋଟି, ମକର ସଂକ୍ରାନ୍ତି, ଜାଗର ଆଉ
ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା।
ଏଇସବୁ ରହିଛି ଆଉ।
ହଁ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି କାର୍ଯ୍ୟରତ ଅଛନ୍ତି?
କାର୍ଯ୍ୟରତ ମୁଁ ତ 84 ବୟସ ହେଲା। 10 ବର୍ଷଠୁ ବ୍ରତ ହେଲାଠୁ ଠାକୁରଙ୍କ କାମ କରି କରିକା ଆସୁଛୁ ଆଉ।
ଆଉ କେମିତି ରହିଛି ଠାକୁରଙ୍କ ଆଲୌକିକ ମହିମା ବିଷୟରେ ଟିକେ କହିବେ, କେମିତି କ'ଣ?
ମହିମା ବହୁତ। ଜଣେ ତାର ପିଲା ହେଉନଥିଲା, ସେ ବହୁତ ପ୍ରକାର ଚେଷ୍ଟା କରି ଠାକୁରଙ୍କ ପରେ ଆସି ପହଞ୍ଚି ପୁଅ ହେଲା। ଆଉ ଅନ୍ୟାନ୍ୟ ସବୁ ଯେଉଁ ମାନସିକ ଯିଏ କରିବ, ଇଏ ପ୍ରସିଦ୍ଧ ଅଛି ବାମ୍ଫି। ଆମର ଯେଉଁ ବାମ୍ଫି ଅଛି, ତାରେ କଛିମ ଅଛନ୍ତି, ବହୁତ କଛିମ। ହଁ, ତାକୁ ବି ଦେଖିବେ ଟିକେ ନେବେ, ତା ଦେହରୁ ନେବେ କେତେ ଛୁଆ। ହଁ, ଏମିତି ଅଛି। ଜଣେ ମରୁନି, କିନ୍ତୁ ସିଏ କହୁଛି ମୁଁ ବାମ୍ଫି ପାଣି ଟିକେ ପିଇଲେ ମରିବି। ତାକୁ ନେଇ ଦିଆଯିବାରୁ ସେ ତାର ପ୍ରାଣବାୟୁ ଯାଏ।
ବାମ୍ଫି ପାଣିର ବହୁତ ରହସ୍ୟ।
ପ୍ରସିଦ୍ଧ ସେ ପାଣି ବଢ଼ିଆ ପ୍ରସିଦ୍ଧ, ମାନେ ଆସି ଝରଟା ପଡ଼ିଛି ଯେ ଆଉ କହିହେବନି। ଏଇଭଳି ସବୁ ଆଉ ବହୁତ ଲୀଳା ଠାକୁରଙ୍କର। ଯିଏ ଡାକିଛି ସେ ତାର ଠାକୁର ଶୁଣିଛି ସବୁ ବିଷୟରେ। କିଏ ଅଲିଆ ପଡ଼ନ୍ତି, ସେ କିଛି ନେଇକିରି ଯାଆନ୍ତି।
ମନସ୍କାମନା ପୂର୍ଣ୍ଣ ହୁଏ ତାଙ୍କର ଆଉ।
ହଁ।
ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ।
ବହୁତ ଲୋକ ହୁଅନ୍ତି।
ଆଉ ଏଠି ବିବାହ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ଏଠି?
ହଁ, ସବୁ କାମ ହୁଏ। ଠାକୁର ତିନିଥର ବୁଲନ୍ତି, ବେଢ଼ା ବୁଲନ୍ତି, ମହାଦୀପା ଉଠେ ଉପରକୁ, ଆଉ ଏମିତି ସବୁ ବିଭିନ୍ନ ପ୍ରକାର ପୂଜା ହୁଏ କଥା।
ଆଉ ନନା, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ହଁ।
ଧନ୍ୟବାଦ ବହୁତ ଆପଣଙ୍କୁ। ଆମେ ଯିବା ଶିବପ୍ରସାଦ ବଡ଼ପଣ୍ଡା ମହୋଦୟଙ୍କ ପାଖକୁ। ତ ନମସ୍କାର ନନା।
ଆଜ୍ଞା।
ହଁ, ଆଉ କେମିତି କ'ଣ ଆପଣ କାର୍ଯ୍ୟରତ ଅଛନ୍ତି ସେ ବିଷୟରେ ଟିକେ କୁହନ୍ତୁ ବାବା ଚନ୍ଦ୍ରମୌଳିଙ୍କ ପାଖରେ।
ଆଜି ଆମର ପାଳି ସକାଳୁ ଠାକୁରଙ୍କର ପହଡ଼ ଫିଟା ହୁଏ। ତାପରେ ମଙ୍ଗଳ ଆଳତୀ, ତାପରେ ଆମର ପହଡ଼ ଫିଟା ନୀତି ହେବ ମଙ୍ଗଳ ଆଳତୀ ପରେ।
କେତେଟାରୁ ପହଡ଼ ଫିଟା ନୀତି ଆରମ୍ଭ ହୁଏ?
ପହଡ଼ ଫିଟା ନୀତି 4:30ରୁ 5ଟା ଭିତରେ। ତାପରେ ଅବକାଶ ହେବ 5:30 ବେଳେ।
ଅବକାଶ ନୀତି।
ଆଜ୍ଞା, ଠାକୁରଙ୍କ ବାଲ୍ୟ ଭୋଗ ପୂଜା ହେବ। ତାପରେ ପୁଣି ଯାଇକି 9ଟା ବେଳେ ଠାକୁରଙ୍କର ଖେଚୁଡ଼ି ଧୂପ।
ଖେଚୁଡ଼ି ଭୋଗ ହୁଏ।
ଆଜ୍ଞା। ତାପରେ 12ଟା ବେଳେ ବଡ଼ ସିଂହାର ବେଶ ହେଇକି ଠାକୁର ଧୂପ ହେବେ। ତାପରେ ପହଡ଼ ପଡ଼ିବ। ତାପରେ 3ଟା ବେଳେ ପୁଣି ପହଡ଼ ଫିଟିବ, ଠାକୁର ପୁଣି ଗାଧେଇବେ, ପୁଣି ଠାକୁରଙ୍କର ଅବକାଶ ହେବ, କ୍ଷୀରି ପୂଜା ହେବ, କ୍ଷୀରି ପୂଜା ନୀତି ଅଛି, ସିଏ ହେବ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ପୁଣି ରାତି 9ଟା ବେଳେ ଠାକୁର ବଡ଼ ସିଂହାର ବେଶ ହେବେ। ଠାକୁରଙ୍କର ତାଟ ଭୋଗ, କାକରା, ପୁରୀ, ଗଜା, ଉଖୁଡ଼ା, ଦହି ପଖାଳ ଠାକୁର ପୂଜା ହେବେ। ତାପରେ ପହଡ଼ ପଡ଼େ।
ସବୁଦିନ ଏଇ ନୀତି ହବ?
ସବୁଦିନ ନୀତି। ଆଉ ସବୁ ସଂକ୍ରାନ୍ତି, ଜାଗର, କାର୍ତ୍ତିକ ପୂର୍ଣ୍ଣିମା ସବୁ ପର୍ବ ଅଛି ଠାକୁରଙ୍କର।
ମୁଖ୍ୟ ପର୍ବ କେତେ?
ସବୁ ମୁଖ୍ୟ ପର୍ବ ଚାରୋଟି ଆମର: କାର୍ତ୍ତିକ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଜାଗର।
ଆଉ କାଉଡ଼ି।
ଆଉ ରୁଦ୍ରାଭିଷେକ, କାଉଡ଼ିବାଲାଙ୍କର ଜଳାଭିଷେକ ଶ୍ରାବଣ ମାସରେ ସବୁ।
ଭୋଗ ତିଆରି ହୁଏ କୋଉଠି? ସେଟା ତିଆରି ହୁଏ ନା କିଣା ହୁଏ?
ଠାକୁରଙ୍କ ରୋଷ ଘର ଅଛି।
ରୋଷ ଘର।
ଆଜ୍ଞା। ତାପରେ ସେପଟରେ ଚାଳ ଘର ଗୋଟେ ଅଛି, ଠାକୁରଙ୍କ ଗୁଡ଼ିଆ, ସେଠି ସବୁ କାକରା, ପୁରୀ, ଗଜା ସବୁ ବନା ହୁଏ ରାତିରେ ସବୁଦିନ। ଠାକୁରଙ୍କର କାକରା ଭୋଗ ସବୁଠୁ ପ୍ରସିଦ୍ଧ ଆମ କେନ୍ଦ୍ରାପଡ଼ା ଭିତରେ।
ଆଉ ତ ଆପଣଙ୍କ ଘର ଏଇ ପାଖାପାଖି ବୋଧେ ନା?
ଆଜ୍ଞା, ଏଇ ଗାଁରେ।
ତ ଆପଣଙ୍କର ମାସକୁ କେତେଟା ପାଳି କ'ଣ ରୁହେ?
ପାଳି ସମସ୍ତଙ୍କର 3 ଦିନ ଲେଖା ହୁଏ। ତାପରେ ଆମର ବଟପଣ୍ଡା ପାଳି ଯେଉଁ 10 ଦିନ ଲେଖା 3 ଜଣ ବଟପଣ୍ଡା ଅଛନ୍ତି, ତାଙ୍କର ସବୁ 10 ଦିନ ଲେଖା ପାଳି ହୁଏ। 10 ଦିନ ଲେଖା ବଟପଣ୍ଡା ଯିଏ ଆସି ସବୁ ପୂଜା କରିବେ 10 ଦିନ।
ବାବା ଚନ୍ଦ୍ରମଉଳି କ'ଣ ମହିମା, ଆଲୌକିକ ମହିମା ରହିଛି, ଆପଣ ଯାହାକି ଅଙ୍ଗେ ନିଭେଇଥିବେ, କେମିତି କ'ଣ ଟିକେ?
ଠାକୁରଙ୍କର ଯିଏ ଯେତେବେଳେ ଯାହା ମାଗି ଠାକୁର ଦେଇଛନ୍ତି, ତା ଦେହରେ କିଛି ଅସୁବିଧା ନାହିଁ। କାହାର ପାଟି ଖୋଲୁନି, ସିଏ ଆସି ପିଲାଙ୍କ ମାନସିକ ରଖିକିନି ମିଠେଇ ଗଡ଼େଇ ପୂଜା କଲେ ତା ମାନସିକ ପୂରଣ ହେଇଛି। ଯିଏ ଅଳିଆ ପଡ଼ିଲା ତାର ହେଇଛି। ଆବୁ ହେଲେ ଠାକୁରଙ୍କ ପାଖରେ ନଡ଼ିଆ ବସେଇଲେ ଠାକୁର ଯାହା ହେଲେ ବି ତା ଆବୁ ଭଲ ହେବା ଧାର୍ଯ୍ୟ। ଯାହାର ପେଟ ଖରାପ ହୁଏ, ସେ ବାମ୍ଫି ପାଣି ପିଇଲେ ତାର ପେଟ ଭଲ ହେଇଯାଏ। ଆଉ ଠାକୁରଙ୍କର ଯେ ସବୁ ମାନସିକ ଯେଉଁ ଲୋକ ସବୁ କରନ୍ତି, କାହାର କେଉଁଠି ବାହାଘର ନ ହେଇପାରିଲା, କାହାର ପିଲାପିଲି ନ ହେଇପାରିଲା, ସବୁ ଯାହା ହେଲେ ବି ସବୁ ହେବା ଧାର୍ଯ୍ୟ।
ଆଚ୍ଛା, ବାମ୍ଫି ପାଣି ଆମର ଯେଉଁ କୂଅରେ ଥିବା ସେଇ ପାଣିକି ଆପଣ ବାମ୍ଫି ପାଣି ତାର ରହସ୍ୟ ଅଛି, ବହୁତ ପ୍ରସିଦ୍ଧ।
ଆଜ୍ଞା। ଆଜ୍ଞା। ହଁ, ସେ ପୁରା ପାତାଳରୁ ସେ ପାଣି ଝରୁଛି। ତା ଭିତରେ କଛିମ ଛଡ଼ା ହେଇଛନ୍ତି ସବୁ ପୋକ ଖାଇବା ପାଇଁ, ସେ କଛିମ ଅଛନ୍ତି।
ସେ ମନ୍ଦିର ଆରମ୍ଭରୁ ସେଇ
ମନ୍ଦିର ଆରମ୍ଭରୁ ସେ ବାମ୍ଫି ଅଛି। ସେ
ମନ୍ଦିର ପ୍ରାୟ କେବେ କେତେ ବର୍ଷ ହେଲାଣି ଏଠି ଆରମ୍ଭ?
ମନ୍ଦିରକୁ 500-700 ବର୍ଷ ହେଲାଣି, ମୋଗଲ ସାମ୍ରାଜ୍ୟ ଅମଳରୁ।
ସାମ୍ରାଜ୍ୟ ମନ୍ଦିର।
ଏଇ ପାଖରେ ଏଇ ମସଜିଦ୍ ବି ଅଛି, ଆପଣ ଦେଖିପାରିବେ। ସବୁ ବଡ଼ ବଡ଼ ପୁରୁଣା ମନ୍ଦିର ପାଖରେ ମସଜିଦ୍ ଯେମିତି ଅଛି, ଏଠି ସେମିତି ମୁସଲିମ ବସ୍ତି, ମସଜିଦ୍ ସବୁ ଅଛି।
ତ ଠିକ୍।
ସେ ବି ପୁରା ଭାଇ ଭଉଣୀ ହିସାବରେ। ଆମର ସେଠି ମୁସଲିମ ହିନ୍ଦୁ କିଛି ନାହିଁ, ବାସ୍, କିଛି ଅସୁବିଧା ନାହିଁ।
ଏଇ ସେଇପଟରେ ବୋଧେ
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ନା, ଆପଣ ବହୁତ ଭଲ ଭାବରେ ବର୍ଣ୍ଣନା କରିଥିବାରୁ ଆମର ପ୍ରଭୁ ଚନ୍ଦ୍ରମଉଳିଙ୍କ ବିଷୟରେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ହନୁମାନଜୀଙ୍କ ମନ୍ଦିର। ଏ ହେଉଛି ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ, ଯିଏକି ହନୁମାନଜୀ ଅଛନ୍ତି। ତ ଏପଟରେ ଆମେ ଦକ୍ଷିଣ ପାର୍ଶ୍ୱରେ ଗଲେ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଠି ପ୍ରଭୁଙ୍କର ଭୋଗ ଆଉ ଆମର ପିଠା, କ୍ଷୀରି, ପୁରୀ ଏଠି ସବୁ ଏଇ ଘରେ ତିଆରି ହୁଏ। ପ୍ରଭୁଙ୍କ ପର୍ବରେ ଖାଦ୍ୟ ଲାଗି ଏ ଘର ବର୍ତ୍ତମାନ ବନ୍ଦ ଅଛି। ଆଉ ଏଇପଟେ ଘରେ ଏଠି ରୋଷେଇ ହୁଏ, ଆପଣ ଦେଖିପାରୁଥିବେ। ଏଇଠି ରୋଷେଇ ହୁଏ ପ୍ରଭୁଙ୍କ ପାଇଁ ଅନ୍ନ। ଆଉ ଯେବେ ବିବାହଘର ଆଉ ନିର୍ବନ୍ଧ କାର୍ଯ୍ୟରେ ଏଠି ମଧ୍ୟ ରୋଷେଇ କରାଯାଏ। ଏ ଘର ଏଇଠି ପ୍ରଭୁଙ୍କର ରୋଷେଇ ଲଗାଯାଏ ଏଇ ଘରଟି। ତ ଏଠି ଆମ ପାଖରେ ଅଛି ଗୋଟେ କୂଅ। ଇଏ ଦେଖନ୍ତୁ କୂଅର ଦୃଶ୍ୟ। କୂଅରେ ଗୋଟେ କଇଁଛ ମଧ୍ୟ ଭାସୁଥିବାର ଆପଣ ଦେଖିପାରୁଥିବେ। ଇଏ ହେଉଛି ଚନ୍ଦନଗର ଚନ୍ଦ୍ରମଉଳିର ଠାକୁରଙ୍କ ପରିସରର ଦୃଶ୍ୟ। ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଚନ୍ଦନଗର ଚନ୍ଦ୍ରମଉଳି ବା ପ୍ରସିଦ୍ଧ ଚନ୍ଦ୍ରମଉଳିଙ୍କର ଏଇଟା ପୀଠ। ଆଉ ଏଠିକାର ମେନ୍ ପର୍ବ ହେଉଛି ଆମର ଯେମିତି ଜାଗର ଯାତ୍ରା ହେଉ, ଆଉ ମକର ସଂକ୍ରାନ୍ତି ହେଉ, ଆଉ କାଉଡ଼ି ଯାତ୍ରା ହେଉ, ପ୍ରଭୁଙ୍କର ଏ ତିନୋଟି ମେନ୍ ଲୋକପ୍ରିୟ ପର୍ବ। ତ ତିନିଟା ହେଉଛି ମେନ୍ ପର୍ବ। ଆଉ ଏଠି କାଉଡ଼ି ନେଇ ଯେତେବେଳେ ଆସନ୍ତି ବୋଲବମ୍, ସେତେବେଳେ ଠାକୁରଙ୍କର ବହୁତ ଲୋକ ଭିଡ଼ ହୁଅନ୍ତି ଶୈବ ପୀଠରେ। କୁଆଡ଼ୁ କୁଆଡ଼ୁ ଆସନ୍ତି ପ୍ରଭୁଙ୍କୁ ପାଣି ଜଳ ଅର୍ପଣ କରି, ବହୁତ ବାଟରୁ କାଉଡ଼ିଆ ମାନେ ଆସନ୍ତି। ତ ଏମିତି ସବୁ ରହିଛି ଏଇ ଆଲୌକିକ ମହିମା ପ୍ରଭୁଙ୍କର, ଶୈବ ପୀଠଙ୍କର।